Welcome to Odia Learners. ଆମେ କ୍ଲାସ୍ 10ଥର SA 2 exam ପାଇଁ ପ୍ରିପାରେସନ୍ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଫିଜିକାଲ୍ ସାଇନ୍ସର ଆଲୋକ ଚାପ୍ଟରର MCQ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଥିଲେ। ସେଇ ଭିଡ଼ିଓ ଗୁଡ଼ିକ ଯିଏ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍କୁ ଯାଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି, ଆଜି ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଗୋଟିଏ ଅବତଳ ଦର୍ପଣର ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଗୋଟିଏ ଅବତଳ ଦର୍ପଣ ଅଛି, ଏଇଟା ଗୋଟେ ଅବତଳ ଦର୍ପଣ। ଯଦି ଆମେ ବସ୍ତୁକୁ ପି ଆଉ ଏଫ୍ ମଧ୍ୟରେ ରଖିଛୁ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ତା ପ୍ରତିବିମ୍ବ ଦର୍ପଣର ପଛରେ ସୃଷ୍ଟି ହୁଏ, ଯାହାକି ଆଭାସୀ ହୁଏ ଏବଂ ସଳଖ ହୁଏ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେବ? ଦର୍ପଣର ପଛପଟେ ସୃଷ୍ଟି ହୁଏ। ଓକେ, ଠିକ୍ ଅଛି, ଏଇ ଟେବୁଲଟା ମନେ ରଖିବ, ବସ୍ତୁକୁ କେଉଁଠି ରଖିଲେ ପ୍ରତିବିମ୍ବ ତାର କେଉଁଠି ସୃଷ୍ଟି ହୁଏ। ଠିକ୍ ଅଛି, ଭିଡ଼ିଓ ପଜ୍ କରିକିରି ଏଇଟା ଲେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ସର୍ଟ କ୍ୱେଶ୍ଚନ୍ ଆସିବ। ବସ୍ତୁକୁ କେଉଁଠି ରଖିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ, ପ୍ରତିବିମ୍ବର ଆକାର କ'ଣ ହେବ ଆଉ ପ୍ରକୃତି କ'ଣ ହେବ। ଓକେ, ତ ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ଆସିଥିଲା? ପି ଆଉ ଏଫ୍ ମଧ୍ୟରେ ରଖିଲେ ପ୍ରତିବିମ୍ବ କେଉଁଠି ହେବ? ଦର୍ପଣ ପଛପଟେ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରୁ ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ଡାଇରେକ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଦ୍ୱାରକ କୁହାଯାଏ। ଡାଇରେକ୍ଟଲି ବହିରେ ଅଛି ଏ କ୍ୱେଶ୍ଚନ୍। ଠିକ୍ ଅଛି, ଆଲୋକର ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଲୋକର ଦୁଇଟି ପ୍ରକୃତି ଥାଏ, ଗୋଟେ ତରଙ୍ଗ ପ୍ରକୃତି, ଗୋଟେ କଣିକା ପ୍ରକୃତି। ଠିକ୍ ଅଛି, ଆଲୋକର ଦ୍ୱୈତ ପ୍ରକୃତି ଥାଏ, ତାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଆମେ ଯେଉଁ ଘରେ ମିରର ବ୍ୟବହାର କରୁଛୁ, ସେଟା ହେଲା ସମତଳ ଦର୍ପଣ। ସେଥିରେ ଆମର ପ୍ରତିବିମ୍ବ କ'ଣ ସଳଖ ହୋଇଥାଏ ଏବଂ ତାହା ଆଭାସୀ ପ୍ରତିବିମ୍ବ। ଓକେ, ତ ସମତଳ ଦର୍ପଣରେ ସବୁବେଳେ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଅପସନ୍ ଏ କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାକୁ କ'ଣ କୁହାଯାଏ? ଦୁଇ ପ୍ରକାର ଦର୍ପଣ ଥାଏ। ଏଇଟା ହେଲା ଗୋଟେ ଦର୍ପଣ ଯାହାର କି ପ୍ରତିଫଳନ ପୃଷ୍ଠ ଏଇ ଭିତର ପୃଷ୍ଠ ଭିତର ଆଡ଼କୁ ଅଛି। ଆଉ ଗୋଟେ ଦର୍ପଣ ଏମିତି ଥାଏ ଯାହାର କି ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ଥାଏ। ଠିକ୍ ଅଛି, ତ ବାହାର ଆଡ଼କୁ ଯାହାର ପ୍ରତିଫଳନ ପୃଷ୍ଠ ଥାଏ ତାକୁ କ'ଣ କୁହାଯାଏ? ଉତ୍ତଳ ଦର୍ପଣ କୁହାଯାଏ। ଠିକ୍ ଅଛି, ଏଇଟା ଉତ୍ତଳ, ଏଇଟା ଅବତଳ ଦର୍ପଣ। ଠିକ୍ ଅଛି, ତ ଉତ୍ତଳ ଦର୍ପଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଏଇ ଯେଉଁ ବକ୍ର ପ୍ରତିଫଳନ ପୃଷ୍ଠ ଅଛି, ତାର ମଧ୍ୟବିନ୍ଦୁକୁ ଆମେ କ'ଣ କହୁ? ପୋଲ୍ ବୋଲି କହିଥାଉ। ପିରେ ଲେଖାଯାଏ ଏବଂ ପୋଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଉତ୍ପନ୍ନ ହେବ? ସେ ଟେବୁଲ ମନେ ରଖିବ। ଠିକ୍ ଅଛି, ଟେବୁଲକୁ ଭିଡ଼ିଓକୁ ପଜ୍ କରିକିରି ଟେବୁଲଟାକୁ ଆଗ ଲେଖିଦିଅ, ତାକୁ ଘୋଷିବ, ମନେ ରଖିବ। ଠିକ୍ ଅଛି, ସେଥିରେ ଅଛି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ଫୋକସ୍ ଠାରେ ସୃଷ୍ଟି ହୁଏ। ଓକେ, ଏଠାରେ ଦେଖ, ଅନନ୍ତ ଦୂରତାରେ ଯଦି ବସ୍ତୁ ଅଛି, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଫୋକସ୍ ଠାରେ ସୃଷ୍ଟି ହେବ। ଓକେ, ଏ ଟେବୁଲଟାକୁ ପୁରା ମନେ ରଖିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ପ୍ରତିଫଳନ କୋଣ କୁହାଯାଏ। ଠିକ୍ ଅଛି, ଏଇଟା ହେଲା ଅଭିଲମ୍ବ, ଏଇଟା ଆପତିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି। ତାହେଲେ ଏଇ କୋଣ କ'ଣ କୁହାଯାଏ? ପ୍ରତିଫଳନ କୋଣ, ତାକୁ ଆର୍ରେ ଲେଖାଯାଏ। ଏବଂ ଆପତିତ ରଶ୍ମି ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ଥାଏ ତାକୁ ଆପତନ କୋଣ କୁହାଯାଏ, ଆଇରେ ଲେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ଅବତଳ ଦର୍ପଣରେ ଯଦି ବସ୍ତୁର ଏବଂ ପ୍ରତିବିମ୍ବର ଆକାର ସମାନ ହେଉଛି, ତାହେଲେ ଆମେ ବସ୍ତୁକୁ ଯଦି ବକ୍ରତା କେନ୍ଦ୍ରରେ ରଖିଲେ ତାହା ହୋଇଥାଏ, ଏବଂ ବକ୍ରତା କେନ୍ଦ୍ରରେ ଆମେ ଯେତେବେଳେ ରଖୁଛୁ ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ବାସ୍ତବ ହୋଇଥାଏ ଏବଂ ଓଲଟା ହୋଇଥାଏ। ଅବତଳ ଦର୍ପଣରେ, ଅବତଳ ଦର୍ପଣ ଏଇଟା, ଅବତଳ ଦର୍ପଣରେ ସବୁ କେସ୍ରେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ହୋଇଥାଏ। ଖାଲି ଗୋଟିଏ କେସ୍ ଅଛି ଯେଉଁଠିକି ସଳଖ ଆଭାସୀ ହୋଇଥାଏ। ଏଇ ଫୋକସ୍ ଆଉ ପୋଲ୍ ଭିତରେ ଏଇଠି ରଖିଲେ ଆମର ହେଇଥାଏ କ'ଣ? ଆଭାସୀ ଆଉ ସଳଖ ହୋଇଥାଏ, ଏଇଠି ସୃଷ୍ଟି ହୋଇଥାଏ। କିନ୍ତୁ ଆଉ ଯେଉଁଠି ବି ଆମେ ରଖିଲେ ସବୁ ଜାଗାରେ ବାସ୍ତବ ଆଉ ଓଲଟା ହେଇଥାଏ। ତ ଏଠାରେ କ'ଣ ଦେଇଛି? ବସ୍ତୁ ଆଉ ପ୍ରତିବିମ୍ବର ଆକାର ସମାନ। ବସ୍ତୁ ଆଉ ପ୍ରତିବିମ୍ବର ଆକାର ସମାନ ମାନେ ବସ୍ତୁକୁ ଏଇଠି ରଖିଛୁ ଆମେ, ଠିକ୍ ଅଛି। ଏଇଠି ଯଦି ଆମେ ରଖିବା, ତାର ଇମେଜଟା, ପ୍ରତିବିମ୍ବଟା ଏଇଠି ସୃଷ୍ଟି ହେବ। ଓକେ, ଯାହାକି ବାସ୍ତବ ଆଉ ଓଲଟା ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। SI ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଟେ? ପରମ ପ୍ରତିସରଣାଙ୍କର ଏକକ, ତାର କିଛି ଏକକ ନାହିଁ, ସେ ଏକ ଏକକ ବିହୀନ ରାଶି। ଠିକ୍ ଅଛି। ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପୋଲ, ଏଇଟା ହେଲା ପୋଲ ପି ଏବଂ ବକ୍ରତା କେନ୍ଦ୍ର, ଏଇଟା ହେଲା ବକ୍ରତା କେନ୍ଦ୍ର, ଯିଏ ଯୋଗ କରୁଛି ଏଇ ରେଖାକୁ କ'ଣ କହୁ ଆମେ? ପ୍ରମୁଖ ଅକ୍ଷ କୁହାଯାଏ। ଠିକ୍ ଅଛି, ଅପସନ୍ ସି କରେକ୍ଟ ହେବ, ପ୍ରମୁଖ ଅକ୍ଷ ତାକୁ କୁହାଯାଏ। ଏଇଟା ହେଉଛି ପ୍ରମୁଖ ଅକ୍ଷ। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ମୁଁ ବାରମ୍ବାର କହିଲିଣି, ଦୁଇଥର ମଧ୍ୟ କହିଲିଣି, ଆଭାସୀ ଆଉ ସଳଖ କେତେବେଳେ ହେବ? ଅନଲି ଗୋଟିଏ କଣ୍ଡିସନରେ ଆଭାସୀ ସଳଖ ହେବ, ଯେତେବେଳେ ପି ଆଉ ଏଫ୍ ମଧ୍ୟରେ ଆମେ ରଖିବା। ଅନ୍ୟ ସବୁ କେସ୍ରେ ବାସ୍ତବ ଆଉ ଓଲଟା ହେବ। ଠିକ୍ ଅଛି। ଅଭିଲମ୍ବ ଓ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ପ୍ରତିଶ୍ରୁତ ରଶ୍ମି ଆଉ ଅଭିଲମ୍ବ ଦ୍ୱାରା ଗଠିତ କୋଣକୁ କ'ଣ କହିବା ଆମେ? ପ୍ରତିସରଣ କୋଣ କହିବା। ଯେତେବେଳେ ପ୍ରତିସରଣ ହୁଏ, ଏଟା ହେଲା ଆପତିତ ରଶ୍ମି, ଏଟା ହେଲା ପ୍ରତିସୃତ ରଶ୍ମି। ଠିକ୍ ଅଛି। ତ ଏଇ କୋଣ, ଏଟା ହେଲା ଅଭିଲମ୍ବ, ଏଟା ଅଭିଲମ୍ବ, ଏଇ କୋଣକୁ ଆମେ କ'ଣ କହୁ? ପ୍ରତିସରଣ କୋଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଆଲୋକର ବେଗ ଏକକ ଅଛି, ପ୍ରତିବିମ୍ବର ଉଚ୍ଚତା ବି ଏକକ ଅଛି, ପାୱାରର ଏକକ ଅଛି, ପରିବର୍ଦ୍ଧନର କିଛି ଏକକ ନାହିଁ। ଅପସନ୍ ଡି କରେକ୍ଟ ଆନ୍ସର୍ ହେବ। ପରିବର୍ଦ୍ଧନ ମାନେ ପ୍ରତିବିମ୍ବର ଉଚ୍ଚତା, ତାକୁ ଆମେ HI ନେଇଛୁ, ଡିଭାଇଡ଼ ବାଏ ବସ୍ତୁର ଉଚ୍ଚତା HO। ତ ଉପରେ ଉଚ୍ଚତା, ତଳେ ଉଚ୍ଚତା ଅଛି, ଉଚ୍ଚତାର ଏକକ ମିଟର, ଏଇ ଉଚ୍ଚତାର ଏକକ ମଧ୍ୟ ମିଟର, ମିଟର ମିଟର କ୍ୟାନସେଲ୍ ହେଇଯିବ, ପରିବର୍ଦ୍ଧନର କିଛି ଏକକ ନାହିଁ। ଓକେ। ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ଦର୍ପଣର ବ୍ୟବହାର କରାଯାଏ? ସୌର ଚୁଲାରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ ବ୍ୟବହାର କରାଯାଏ। ଠିକ୍ ଅଛି। ଅବତଳ ଦର୍ପଣ ବ୍ୟବହାର କଲେ କ'ଣ ହେବ? ଯେଉଁ ସୂର୍ଯ୍ୟର ଆଲୋକ ଯେଉଁ ଆସୁଛି, ତାହା ଅନନ୍ତ ଦୂରତାରୁ ଆସୁଛି, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଅବତଳ ଦର୍ପଣର ଯେତେବେଳେ ଅନନ୍ତ ଦୂରତାରୁ ଆସେ, ଫୋକସ୍ରେ ସୃଷ୍ଟି ହେବ। ମାନେ ସବୁ ସୂର୍ଯ୍ୟାଲୋକ ଯେଉଁ ଆସିବ, ସବୁ ସୂର୍ଯ୍ୟାଲୋକ ଆସିବ, ତାହା ଫୋକସ୍ ଦେଇକରି ଯିବ। ମାନେ ଫୋକସ୍ରେ ଯଦି ଆମେ ସେ ଖାଦ୍ୟକୁ ରଖିଦେବା, ଯେଉଁ ଖାଦ୍ୟ ଆମେ ସୌର ଚୁଲାରେ ନେଇଛୁ, ତାହେଲେ ସେ ଖାଦ୍ୟଟା ଜଲ୍ଦି ଗରମ ହେବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ? ଲେନ୍ସ ପାୱାରର ଏକକ ହେଉଛି ଡାଇଓପ୍ଟର। ଠିକ୍ ଅଛି। ଲେନ୍ସ ପାୱାରର ଏକକ ହେଲା ଡାଇଓପ୍ଟର ବା ମିଟର ପାୱାର -1। ଠିକ୍ ଅଛି, ତାକୁ ଡାଇଓପ୍ଟର ମଧ୍ୟ କୁହାଯାଏ। ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ତ ଏଇଟା ଗୋଟେ ମନେକର ଆମେ ଉତ୍ତଳ ଲେନ୍ସ ନେଲେ, ଠିକ୍ ଅଛି, ଉତ୍ତଳ ଲେନ୍ସ, ଏଇଟା ହେଲା ଫୋକସ୍, ଏଇଟା ହେଲା ଆଲୋକ କେନ୍ଦ୍ର ଓ ଆଲୋକ କେନ୍ଦ୍ର। ଓକେ, ତ କାହା ମଧ୍ୟ ଦେଇ ଆଲୋକ ଗଲା ପରେ ତାର ଗତିପଥ ବଦଳାଏ ନାହିଁ? ଫୋକସ୍ ଦେଇକରି ଯଦି ଆଲୋକ ଆସୁଛି, ଫୋକସ୍ ଦେଇକି ଆଲୋକ ଆସିଲେ ତ ପ୍ରତିସରଣ ହେଲା ପରେ ସେଇଟା ଏମିତି ଯାଏ, ତାର ଗତିପଥ ବଦଳିଯାଏ। ଠିକ୍ ଅଛି। ଆଲୋକ କେନ୍ଦ୍ର ଦେଇକରି ଯଦି ଗତି କରୁଛି, ତାହେଲେ ତାର ଗତିପଥ ବଦଳେ ନାହିଁ, ସେ ଯେମିତି ଯାଉଛି ସେମିତି ହିଁ ଯାଏ। ଠିକ୍ ଅଛି। ତ ଅପସନ୍ ବି କରେକ୍ଟ ଆନ୍ସର୍ ହେବ, ଆଲୋକ କେନ୍ଦ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ ଦେଇଛି। ତ ଆଲୋକର ବେଗ କେତେ? ଆଲୋକର ବେଗ କେତେ? 3 into 10 to the power 8 meter per second। ତ ତାକୁ ଯଦି ସେଣ୍ଟିମିଟର କରିବା, ମିଟରକୁ ସେଣ୍ଟିମିଟର କଲେ ଆଉ 100 ମଲ୍ଟିପ୍ଲାଏ କରିବା, ସେଣ୍ଟିମିଟର ପର ସେକେଣ୍ଡ ହେବ। ତ ଏଇଟା କେତେ ହେଇଯିବ? 3 into 10 to the power 10 centimeter per second। Option B correct answer ହେବ। ନେକ୍ସଟ କ୍ୱେଶ୍ଚନ୍, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସର ପାୱାର କେତେ ଡାୟୋପ୍ଟର? ଠିକ୍ ଅଛି। ତ ଅବତଳ ଲେନ୍ସର ପାୱାର ସବୁବେଳେ ନେଗେଟିଭ୍ ହେବ। ଠିକ୍ ଅଛି। ତ ପଜିଟିଭ୍ ଆନ୍ସର୍ ବାଲା ତ ଭୁଲରେ ବି ମାରିବନି।
ଓକେ, ତ ପାୱାରର ଫର୍ମୁଲା ହେଉଛି 1 by F equals to 1 by focus ଦୂରତା 25 ସେଣ୍ଟିମିଟର ଦେଇଛି, ସବୁବେଳେ ତାକୁ ମିଟରରେ କନଭର୍ଟ କରିବ। 25 ସେଣ୍ଟିମିଟରକୁ ମିଟର କଲେ 25 ବାଇ 100 କରିବା ଏବଂ ମାଇନସ୍ ସାଇନ୍ ଦେବା, କାହିଁକିନା ଏଇଟା ଗୋଟେ ଅବତଳ ଲେନ୍ସ ଦେଇଛି, ଅବତଳ ଲେନ୍ସର ପାୱାର ମାଇନସ୍ ହେବ। ତ ଏଇଟା ହେଇଯିବ minus 100 by 25 equal to minus 4 diopter. Option D correct answer ହେବ। ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? ଓକେ, ଦେଖ ଏଇଟା କ'ଣ କହିଛି, ଗୋଟେ ଉତ୍ତଳ ଦର୍ପଣ ଦେଇଛି, ଏଇଟା ଗୋଟେ ଉତ୍ତଳ ଦର୍ପଣ। ଓକେ, ଏହାର ପ୍ରମୁଖ ଅକ୍ଷ, ଏଇଟା ହେଲା ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି, ଏମିତି ଗୋଟେ ଆଲୋକ ରଶ୍ମି ଆପତିତ ହେଉଛି କେତେ ଡିଗ୍ରୀରେ? 30 ଡିଗ୍ରୀରେ। ତ ଯଦି 30 ଡିଗ୍ରୀରେ ଆପତିତ ହେଉଛି, 30 ଡିଗ୍ରୀରେ ସେଇଟା ପ୍ରତିଫଳିତ ମଧ୍ୟ ହେବ। ଠିକ୍ ଅଛି, ତାହେଲେ ଆପତିତ ରଶ୍ମି ଏଇଟା ଓ ପ୍ରତିଫଳିତ ରଶ୍ମି ଏଇଟା, ଆ ମଧ୍ୟରେ ଟୋଟାଲ ଏଙ୍ଗେଲ କେତେ ହେଲା? 60 degree. 30 plus 30 60 degree ହେବ answer. Next question, 4 centimetre focus ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ? ଗୋଟିଏ ଅବତଳ ଦର୍ପଣ ଅଛି ଯାହାର କି ଫୋକସ୍ ଦୂରତା ହେଉଛି 4 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଗୋଟେ ବସ୍ତୁକୁ ଆମେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ରଖିଛୁ, ଏଇଠି ଆମେ ରଖିଛୁ। ଠିକ୍ ଅଛି, ଏଇଟା ହେଲା 4, ତାମାନେ ବକ୍ରତା କେନ୍ଦ୍ରର ଦୂରତା ହେଇଯିବ 8, କାହିଁକିନା ଆମେ ଜାଣିଛୁ ବକ୍ରତା କେନ୍ଦ୍ରର ଦୂରତା ଫୋକସ୍ ଦୂରତାର 2 ଗୁଣ ହୋଇଥାଏ। ଠିକ୍ ଅଛି, ଯଦି ଏଇଠି ଆମେ ରଖିଛୁ ତାହେଲେ ତାର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ? ଏଇଠି ସୃଷ୍ଟି ହେବ। ବକ୍ରତା କେନ୍ଦ୍ରରେ ରଖିଲେ ବକ୍ରତା କେନ୍ଦ୍ରରେ ସୃଷ୍ଟି ହୁଏ। ଓକେ, ତାହେଲେ କ୍ୱେଶ୍ଚନରେ କ'ଣ କହିଛି? ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ? ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା, ଏଇ ଦୂରତା କେତେ ହେବ? ଏଇ ଟୋଟାଲଟା ହେଲା 8 ସେଣ୍ଟିମିଟର ଏବଂ ଏଇଟା 4 ସେଣ୍ଟିମିଟର, ତାମାନେ ଏଇଟା କେତେ ହେଇଯିବ? 4 ସେଣ୍ଟିମିଟର ହେବ। ଠିକ୍ ଅଛି, 4 ସେଣ୍ଟିମିଟର ଆନ୍ସର୍ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ଦର୍ପଣ ସୂତ୍ର କ'ଣ? 1 by V plus 1 by U equals to 1 by F। ଦେଖ କେଉଁ ଅପସନ୍ କରେକ୍ଟ ଅଛି? ଅପସନ୍ ଡି କରେକ୍ଟ ଅଛି, 1 by V plus 1 by U equals to 1 by F। ଆଉ ଲେନ୍ସର ସୂତ୍ର ହେଉଛି 1 by V minus 1 by U equals to 1 by F। 10 centimetre ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରେ 2 ସେଣ୍ଟିମିଟର ଦୂରରେ ରହିଛି। ଠିକ୍ ଅଛି, ଗୋଟେ ଉତ୍ତଳ ଦର୍ପଣ ଅଛି, ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟରରେ ଅଛି ଗୋଟେ ମହମବତୀ। ଠିକ୍ ଅଛି, ଏଇଟା 2 ସେଣ୍ଟିମିଟର ଦେଇଛି, ତାର ଉଚ୍ଚତା ଦେଇଦେଇଛି 10 ସେଣ୍ଟିମିଟର। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର। ଠିକ୍ ଅଛି, ଆ ଦ୍ୱାରା ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ଉତ୍ତଳ ଦର୍ପଣରେ ସବୁବେଳେ ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ଫୋକସ୍ ଆଉ ପୋଲ୍ ମଧ୍ୟରେ ସୃଷ୍ଟି ହୁଏ। ଓକେ, ତାର ଉଚ୍ଚତା 6 ସେଣ୍ଟିମିଟର ଦେଇଦେଇଛି, ହେଲେ ପ୍ରତିବିମ୍ବର ଦୂରତା କେତେ? ତ ଆମେ ଜାଣିଛୁ ପରିବର୍ଦ୍ଧନର ସୂତ୍ର ଏମ୍ ଇକ୍ୱାଲ୍ସ ଟୁ କ'ଣ ହୁଏ? HI by HO, ପ୍ରତିବିମ୍ବର ଉଚ୍ଚତା ଡିଭାଇଡ଼ ବାଇ ବସ୍ତୁର ଉଚ୍ଚତା is equal to minus ପ୍ରତିବିମ୍ବର ଦୂରତା ବାଇ HI। ପ୍ରତିବିମ୍ବର ଉଚ୍ଚତା କେତେ ଦେଇଛି? 6 ବାଇ HO ଦେଇଛି 10 ଇକ୍ୱାଲ୍ସ ଟୁ ମାଇନସ୍ ଭି ଆମକୁ ବାହାର କରିବାର ଅଛି, ପ୍ରତିବିମ୍ବର ଦୂରତା ଡିଭାଇଡ଼ ବାଇ you କେତେ? ୟୁ ହେଲା -2। ଠିକ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 10 ଭି ଇକ୍ୱାଲ୍ସ ଟୁ ବଜ୍ରଗୁଣନ କରିଦେଲେ 6 into 2 12, V is equal to 12 by 10 equals to 1.2। Option A correct ହେବ, -1.2 ଦେବ ନାହିଁ, 1.2, କାହିଁକିନା ଏପଟେ ଫର୍ମ ହେଲା, ଏପଟେ ଯଦି ପ୍ରତିବିମ୍ବ ଫର୍ମ ହେଉଛି, ଆଲୋକର ଯେଉଁ ଦିଗରେ ଆସୁଛି ଯଦି ସେଇ ଦିଗରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ପ୍ଲସ୍ ନେଉ ଆମେ, 1.2 ସେଣ୍ଟିମିଟର ହେବ। ନେକ୍ସଟ।